ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କ ଯେକୌଣସି ସହାୟତା ରାଶି କୁହନ୍ତୁ, ପିଏମ୍ କିଷାନ କୁହନ୍ତୁ, ସିଏମ୍ କିଷାନ କୁହନ୍ତୁ ବା ସୁଭଦ୍ରା ଯୋଜନାର ଟଙ୍କା, ଯାହାକି ଡିବିଟି ଆକାରରେ ସରକାର ପ୍ରଦାନ କରନ୍ତି, ଆପଣମାନେ କିପରି ଜାଣିବେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଡିବିଟି ଆକାଉଣ୍ଟଟି ଅଛି? ତ ସେଥିପାଇଁ ଆପଣମାନେ ନିଜେ ଘରେ ବସି ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲିଲି। NPCI ଲେଖି ଏହାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲେ ଏହିପରି ଆସୁଛି, ଯାହାକି NPCIର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ଟି ଆସୁଛି, www.npci.gov.in। ତାହାରି ଉପରେ କ୍ଲିକ୍ କରିଦେଲେ ଏହିପରି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ, ଉପରେ ଥ୍ରୀ ଲାଇନ୍ ରହିଛି, ଆପଣମାନେ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। ତ ଏହିପରି ଆସୁଛି। ଦେଖନ୍ତୁ, ଏବାଉଟ୍ NPCI, customer, business. ତାପରେ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଯେଉଁ କଷ୍ଟମର ଲେଖା ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଖୋଲିବ, ଯାହାକି ଏଇଠି ଦେଖିପାରୁଥିବେ ବିଭିନ୍ନ ଅପସନ୍ ରହିଛି। ଆପଣମାନଙ୍କୁ ଯେଉଁ ଭାରତ ଆଧାର ସିଡ଼ିଂ ଏନାବୁଲ୍ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣମାନଙ୍କର ଆଧାର ସିଡ଼ିଂ ଚେକ୍ କରିବାର ଅଛି। ତେଣୁ ଯେଉଁ ଆଧାର ମ୍ୟାପ୍ ଷ୍ଟାଟସ୍ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଯାହାକି ଆଧାର ମ୍ୟାପ୍ ଷ୍ଟାଟସ୍ ଆପଣ ଚେକ୍ କରିବା ପାଇଁ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ଆପଣଙ୍କର ଆଧାର ନମ୍ବର, ଯାହାକି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଆପଣମାନଙ୍କୁ ଏଇଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ସବମିଟ୍ କରିଦେଉଛି। ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି, ତଳେ ବକ୍ସ ରହିଛି। ଆପଣମାନେ ଏହି କ୍ୟାପଚାଟି ଭଲ ଭାବେ ଦେଖନ୍ତୁ ଆଉ ତାହାକୁ ପୂରଣ କରନ୍ତୁ। ତାପରେ ଯେଉଁ ତଳେ ରହିଛି ଚେକ୍ ଷ୍ଟାଟସ୍, ଆପଣମାନଙ୍କୁ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ମ୍ୟାପ୍ ରହିଛି, ତ ଆପଣମାନେ ଏଇଠି ଦେଖିପାରିବେ। ଯଦି ନଥିବ, ଆପଣମାନେ ଏଇଠି ମଧ୍ୟ ଶୋ କରିବ। ଦେଖନ୍ତୁ, ଆଧାର ନମ୍ବର ପ୍ରଥମେ ରହିଛି, ଲାଷ୍ଟର ଦେଖନ୍ତୁ ଚାରି ଅଙ୍କ ଦେଇଛି। ଆପଣମାନଙ୍କର ଆଧାର ନମ୍ବରଟି ଚେକ୍ କରିନେବେ। ତାପରେ ଏନାବୁଲ୍ ଫର୍ ଡିବିଟି, ଯାହାକି ଡିବିଟି ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଅଛି ନା, ଦେଖନ୍ତୁ, ଯାହାର ଦେଖୁଛି ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି। ତ ଆପଣମାନେ ମଧ୍ୟ ନିଜ ମୋବାଇଲରେ ଘରେ ବସି ଏହିପରି ଚେକ୍ କରିଦିଅନ୍ତୁ, ଯାହାକି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକ୍ଟିଭ୍ ଅଛି, ଯାହାକି ଆପଣମାନେ ଜାଣିପାରିବେ ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକ୍ଟିଭ୍ ଅଛି ବା ଇନ୍ଆକ୍ଟିଭ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।